Hello students, welcome to Priyamvada Classes. ଆଜି PO and junior ଆସିଷ୍ଟାଣ୍ଟର exam ହେଇଛି, ତ ତାର ଆନ୍ସର୍ କି ଆମେ ଦେଖିବା। ତ କ'ଣ କ'ଣ ଦେଇଛି ଆମେ କମ୍ପ୍ୟୁଟରର ଆନ୍ସର୍ କି ଦେଖିବା। ଜିକେ ଏବଂ ମ୍ୟାଥର ଆନ୍ସର୍ କି ଅଲରେଡ଼ି ପୋଷ୍ଟ ହେଇସାରିଛି। ତ ଏବେ ଦେଖିବା କମ୍ପ୍ୟୁଟରର ଆନ୍ସର୍ କି। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ICT stand for, ଆଇସିଟିର ଫୁଲ୍ ଫର୍ମ ପଚାରିଛି। ଆଇସିଟିର ଫୁଲ୍ ଫର୍ମ କ'ଣ ଅଛି? ଆଇସିଟିର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତ ୟାର ଆନ୍ସର୍ କ'ଣ ହେଇଗଲା? ସି, ଅପସନ୍ ସି ହେଇଗଲା ୟାର ଆନ୍ସର୍। ତାପରେ 147, which of the following is considered as an ICT device? ଇଏ କ'ଣ କହିଛି? କୋଉଟା ଗୋଟେ ICT device ବୋଲି କହିଛି। ଦେଖ, ଏଇଠି କ୍ୱେଶ୍ଚିନ୍ରେ ଟିକେ କ'ଣ ଡାଉଟ୍ ଲାଗୁଛି, କ୍ୱେଶ୍ଚିନ୍ କ'ଣ ଗଡ଼ବଡ଼ ଅଛି ବୋଲି ଲାଗୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 148। କ'ଣ ପାଇଁ ଗଡ଼ବଡ଼ ଲାଗୁଛି? କାହିଁକି ନା ସ୍ମାର୍ଟ ଟିଭି ହେଲା, FM radio, tablet, ଏ ସମସ୍ତେ ଗୋଟେ ଗୋଟେ ICT device ହେଲା। ତ ତା ଦେଖ, question number 148, which of the following is a software? ଏମାନଙ୍କ ଭିତରୁ କୋଉଟା ଗୋଟେ ସଫ୍ଟୱେୟାର ବୋଲି ସେ କହିଛି। ତ ଦେଖ, MS office ଗୋଟେ ଆମର ଆପ୍ଲିକେସନ୍ ସଫ୍ଟୱେୟାର। ତ ୟାର ଗୋଟେ ଆନ୍ସର କ'ଣ ହେଇଯିବ? ୟାର ଆନ୍ସର ହେଇଯିବ A, option A, MS Office। ତାପରେ ଦେଖ, 149, question number 149, which of the following program start as soon as computer gets switch on? Computer ଯେତେବେଳେ ଷ୍ଟାର୍ଟ ହେଇଯାଏ, ସେତେବେଳେ ଆମର କେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ ହୁଏ? ତ ଆମର କ'ଣ ଅପରେଟିଂ ସିଷ୍ଟମ ଷ୍ଟାର୍ଟ ହୁଏ। ତ 149ର ଅପସନ୍ ଡି। ତାପରେ 150, identify the operating system out of the following. ଏଇମାନଙ୍କ ଭିତରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମ ବୋଲି କହିଛି। ସେ କହୁଛି Google Chrome, Adobe Photoshop, Mozilla Firefox, ତାପରେ ଦେଇଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ତ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଉଛି ଆମର ଗୋଟେ କ'ଣ ଅପରେଟିଂ ସିଷ୍ଟମ। ୱିଣ୍ଡୋଜ୍ 7, 10 ଏଇସବୁ ଭର୍ସନ ସବୁ ଅଛି। ତାପରେ ଦେଖ, 151, which of the following item is not present on desktop? ଡେସ୍କଟପ୍ରେ କେଉଁ ଆଇଟମଟା ନଥାଏ? ଆମର କ'ଣ ଫୋଲ୍ଡର ଥାଏ, ଆଇକନ୍ ଥାଏ, ଟାସ୍କ ବାର୍ ଥାଏ, ତାପରେ ଡିସ୍କ ଡ୍ରାଇଭର। ତ ଏଇଟା ହେଇଯିବ ଆମର ଅପସନ୍ ନମ୍ବର ବି ହେଇଯିବ। ତାପରେ ଦେଖ, question number 152, a dash is a location or container in which file can be store. ଏମାନଙ୍କ ଭିତରୁ କାହା କେଉଁଥିରେ ଆମେ ଫାଇଲ୍ ଗୁଡ଼ାକୁ ଷ୍ଟୋର କରିପାରିବା? ତ ଫୋଲ୍ଡର ଉପରେ ଆମେ ଷ୍ଟୋର କରିପାରିବା। ତାପରେ question number 153, the shortcut key to copy a file. ଗୋଟେ ଫାଇଲ୍କୁ କପି କରିବା ସର୍ଟକଟ୍ କି କ'ଣ? କପି ପାଇଁ କଣ୍ଟ୍ରୋଲ ସି। ତାପରେ which one of the following is the strongest password? ଏଇମାନଙ୍କ ଭିତରୁ କୋଉଟା ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ? ଦେଖ, ଗୋଟେ ଦେଇଛି ଖାଲି ନମ୍ବର ଦେଇଛି, ଏଠି ଦେଇଛି ଖାଲି ନ୍ୟୁମେରିକ୍ ନମ୍ବର ଦେଇଛି ଆଉ ହେଲୋ ଦେଇଛି, ଯୋଉଟାକି କମନ୍ ୱାର୍ଡ। ତ ଏଇଠୁ ଷ୍ଟ୍ରଙ୍ଗେଷ୍ଟ ସବୁଠୁ କ'ଣ କୋଉଟା ଅପସନ୍ ହେଇଥିଲା? ଅପସନ୍ ବି ହେଲା। ତ ଦେଖ, ତାପରେ question number 155, a secure website, ଗୋଟେ ସିକ୍ୟୁର ୱେବସାଇଟ୍ର ଏମାନଙ୍କ ଭିତରୁ କୋଉଟା ଗୋଟେ ସିକ୍ୟୁର ୱେବସାଇଟ୍ର ଫିଚର୍ସ? ତ ଏଇଠି ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ, indicates a lock in front of URL and begin with HTTPS. କ'ଣ ହେଇଯିବ? URL ର ପ୍ରଥମରେ ଆମର ଗୋଟେ ଲକ୍ ଗୋଟେ ଦେଖେଇବ, ହେଲା ତ? ଲକ୍ର ସାଇନ୍ ଗୋଟେ ଦେଖେଇବ। ତାପରେ 156, to cut off part of an image is known as. ଗୋଟେ ଇମେଜର ପାର୍ଟଟିକୁ କଟ୍ କରିବାକୁ ଆମେ କ'ଣ କୁହାଯାଏ? କ୍ରପିଂ ବୋଲି କୁହାଯାଏ। ତ ଅପସନ୍ କ'ଣ ହେଇଥିଲା? C. 157, which of the following option is used to combine more than one object in a single object? ଗୋଟେ ସିଙ୍ଗଲ ଅବଜେକ୍ଟରେ ବହୁତ ସାରା ଅବଜେକ୍ଟକୁ କ'ଣ କରିଛି କମ୍ବାଇନ୍ କରିବା ପାଇଁ ସେ ଯେଉଁ ୱାର୍ଡଟା କୁହାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଗ୍ରୁପ୍ କୁହାଯାଏ, ହେଲା ତ? ତାପରେ question number 158, which of the following is a model document that can be used to create another document? ୟାର ଆନ୍ସର କ'ଣ ହେଇଯିବ? ଟେମ୍ପଲେଟ୍। ଟେମ୍ପଲେଟ୍ ଗୋଟେ କ'ଣ ଆଗରୁ ଯୋଉଟା ଡିଜାଇନ୍ ସବୁ କରାହେଇଥାଏ। ତାପରେ 159, a dash is an organized collection of data, database. କ'ଣ ତାର ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ଡାଟାବେସ୍। ତାପରେ 160, which communication protocol is used by internet? Internet ଦ୍ୱାରା କୋଉ କମ୍ୟୁନିକେସନ ପ୍ରୋଟୋକଲକୁ ୟୁଜ୍ କରାଯାଏ? ତ TCP/IP। ତ ୟାର ଆନ୍ସର କ'ଣ ହେଇଗଲା? Option D. Which of these service will not be provided by a typical internet service provider? Internet service provider ଦ୍ୱାରା କୋଉ ଜିନିଷଟା ଦିଆ ହୁଏ ନାହିଁ, ହେଲା ତ? ତ କ'ଣ ହେଇଯିବ? ଏନ୍ ଇମେଲ୍ ଆଡ୍ରେସ୍, ହେଲା। ତାପରେ 162, a collection of web page linked together in a particular order is known as. Collection of web page କୁ କ'ଣ କୁହାଯାଏ? ୱେବସାଇଟ୍ କୁହାଯାଏ। Website is collection of web page. ତାପରେ Google Chrome is an example of. Google Chrome କାହାର ଗୋଟେ ଏକ୍ଜାମ୍ପଲ? ଇଏ ଗୋଟେ ୱେବ୍ ବ୍ରାଉଜରର ଏକ୍ଜାମ୍ପଲ ହେଲା। ତାପରେ question number 164, each computer connected to the internet must have, each computer connected to the internet must have, ତାଙ୍କର କ'ଣ ଗୋଟେ ନିହାତି ଦରକାର? ତାଙ୍କର ୟୁନିକ୍ IP address ଗୋଟେ ଦରକାର। ତାପରେ ଦେଖ, domain names always have two or more parts. Domain ନେମ୍ର କ'ଣ ଦୁଇଟା କିମ୍ବା ଦୁଇଟାରୁ ଅଧିକା ପାର୍ଟ ଥାଏ। ତ ସେପାରେଟେଡ୍ ବାଇ, ସେଇ ଡୋମେନ୍ ନେମ୍ ଗୁଡ଼ା କୋଉ ଦ୍ୱାରା ସେପାରେଟ୍ ହେଇଥାନ୍ତି? ତ ଡଟ୍ ଦ୍ୱାରା ସେପାରେଟ୍ ହେଇଥାନ୍ତି। ତ ଅପସନ୍ 165ର କ'ଣ ହେଇଗଲା? ସି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 166, a web page is located by using a, ଆମେ ୱେବ୍ ପେଜ୍କୁ ଆମେ a web page is located by using a, କାହା ଦ୍ୱାରା ଆମେ ଲୋକେଟ୍ କରିପାରିବା? ୟୁନିଫର୍ମ ରିସୋର୍ସ ଲୋକେଟର। ତ ଅପସନ୍ କ'ଣ ହେଇଗଲା? ଡି। ତାପରେ a set of rules that govern that communication is, ରୁଲ୍ସ, ଯେଉଁ ରୁଲ୍ସ ସବୁ ଅଛି, a set of rules that governs data communication. Data communication ପାଇଁ ଯେଉଁ ରୁଲ୍ସ ସବୁ ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ protocol. What is the permanent inbuilt memory of computer is called? କମ୍ପ୍ୟୁଟରର ଯେଉଁଟାକି ପରମାନେଣ୍ଟ ଇନବିଲ୍ଟ ମେମୋରି, ପରମାନେଣ୍ଟ ଥିବ ପୁଣି ଇନବିଲ୍ଟ ଥିବ, ତ ଆମର ଆନ୍ସର କ'ଣ ହେଇଯିବ? ROM, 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 read only memory, option B. ତାପରେ 169, RAM stand for? ର୍ୟାମ୍ର full form କ'ଣ କହିଛି? ର୍ୟାମ୍ର ଫୁଲ୍ ଫର୍ମ ହେଉଛି random access memory, option A. ତାପରେ ଦେଖ, 170, all of the following are storage device except. ସବୁ ଗୁଡ଼ାକ ଷ୍ଟୋରେଜ୍ ଡିଭାଇସ୍ ଦେଇଛି କିନ୍ତୁ ଗୋଟେ ନୁହେଁ, ତ ସେଇଟା କେଉଁଟା? ସେଇଟା ହେଉଛି ପ୍ରିଣ୍ଟର, ହେଲା ତ? ଅପସନ୍ ସି, 170ର ଅପସନ୍ ସି। ତାପରେ 171, a keyboard is what kind of a device? କିବୋର୍ଡଟା କେଉଁ ଟାଇପ୍ର ଡିଭାଇସ୍ କହିଛି? Input device, output device, word processing, blank. ତ ଆମର କିବୋର୍ଡ ଗୋଟେ କ'ଣ? ଇନପୁଟ୍ ଡିଭାଇସ୍, ହେଲା ତ? ତାପରେ ଦେଖ, question number 172, dash is called the brain of computer. କାହାକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ସିପିୟୁ କୁ ଆମ ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହାଯାଏ। ତ ଆନ୍ସର କ'ଣ ହେଇଯିବ? C, option C. ଦେଖ, 173, most commonly available computer keyboard is use in dash format. ଆମର ଯେତେ ବି କମନ୍ ବହୁତ ସାରା ଯେଉଁ ଆମର ତ କିବୋର୍ଡ ବହୁତ ବହୁତ ଟାଇପ୍ର ଅଛି, କିନ୍ତୁ କମନଲି କେଉଁ ଆମର ଲେଆଉଟଟା ୟୁଜ୍ କରାହୁଏ? କିବୋର୍ଡର ଲେଆଉଟଟା କୋଉଟା ୟୁଜ୍ କରାହୁଏ? QWERTY, ଏଇଟା ଦେଖିଦେବ। ତାପରେ question number 175, what is the function of UPS? UPS ର ଫଙ୍କସନ୍ କ'ଣ? ୟୁପିଏସ୍ ଟା ଗୋଟେ କ'ଣ? ବ୍ୟାଟେରୀଟା। ବ୍ୟାଟେରୀଟା କ'ଣ କରେ? Provides backup power, backup power provide କରେ। ତ ଅପସନ୍ କ'ଣ ହେଲା? ବି। ତାପରେ 175, which of the following group consist of only output device? ଏଇମାନଙ୍କ ଭିତରୁ କାହାର only output device, କୋଉ ଗ୍ରୁପରେ only output device ଗୁଡ଼ା ଅଛନ୍ତି? ତ ଅପସନ୍ ହେଇଯିବ D, plotter, printer and monitor. ଏଇସବୁ କ'ଣ? ଆଉଟପୁଟ୍ ଡିଭାଇସ୍। ପ୍ଲଟର ବି ପ୍ରିଣ୍ଟ କରେ, ପ୍ରିଣ୍ଟର ବି ପ୍ରିଣ୍ଟ କରେ, ମନିଟର ଆମେ ଦେଖିପାରୁ ଆଉଟପୁଟ୍। ତ 175ର D. 176, physical structure of a computer is called? Physical structure of a computer is called hardware. କ'ଣ ହେଲା ତାର ଆନ୍ସର? କ'ଣ ହେଲା? ହାର୍ଡୱେର। ତାପରେ ଦେଖ, 177, when you quickly press and release the left mouse button twice, you are? ଯେତେବେଳେ ତମେ quickly left mouse button ଟାକୁ ଦୁଇଥର କ୍ଲିକ୍ କରିବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଡବଲ କ୍ଲିକ୍ କୁହାଯାଏ, ହେଲା ତ? ତାପରେ ତ 177ର ଆନ୍ସର ଅପସନ୍ କ'ଣ ହେଇଗଲା? C. 178, the following are computing device except. ଏଇମାନଙ୍କ ଭିତରୁ ସବୁଗୁଡ଼ା କମ୍ପ୍ୟୁଟିଂ ଡିଭାଇସ୍, କମ୍ପ୍ୟୁଟିଂ ମାନେ କମ୍ପ୍ୟୁଟିଂ ଡିଭାଇସ୍। ତ ଏଇମାନଙ୍କ ଭିତରୁ କୋଉଟା ଗୋଟେ କମ୍ପ୍ୟୁଟିଂ ଡିଭାଇସ୍ ନୁହେଁ? ଡିଜିଟାଲ ସ୍କାନର ଗୋଟେ କମ୍ପ୍ୟୁଟିଂ ଡିଭାଇସ୍ ନୁହେଁ। କମ୍ପ୍ୟୁଟିଂ ଡିଭାଇସ୍ କାହାକୁ କହିବା? ଯିଏ କିଛି କମ୍ପ୍ୟୁଟ୍ କରିପାରିବ, କମ୍ପ୍ୟୁଟ୍ ମାନେ କାଲକୁଲେଟ୍ କରିପାରିବ। ତାପରେ 179, LCD stand for? LCD ର ଫୁଲ୍ ଫର୍ମ କ'ଣ କହିଛି? LCD ର ଫୁଲ୍ ଫର୍ମ ସମସ୍ତେ ଜାଣିଥିବ, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ତ ୟାର ଅପସନ୍ କ'ଣ ହେଇଯିବ? ଏ। ତାପରେ ଦେଖ, 180, which is not a popular computer manufacturing brand? ଏଇମାନଙ୍କ ଭିତରୁ କୋଉଟା କ'ଣ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରର ନୁହେଁ, ଯିଏ କମ୍ପ୍ୟୁଟର ବନାଏ ନ ବନାଏ? ତ ଏମାନଙ୍କ ଭିତରୁ କ'ଣ? HP ବି କମ୍ପ୍ୟୁଟର, ୟାର ବି କମ୍ପ୍ୟୁଟର ଆସେ, HCL ବି କମ୍ପ୍ୟୁଟର ଆସେ, ଏସର ବି। ତ ୟାର କ'ଣ ହେଇଯିବ? ନୋକିଆ, ହେଲା। ତାପରେ ଦେଖ, ଏଇଟା ଆମର ସରିଗଲା, ଆମର କମ୍ପ୍ୟୁଟରର କ'ଣ ହେଇଗଲା? ଆନ୍ସର କି ସରିଗଲା। ତ ଦେଖ, ତାପରେ ଆମର ଯାଇ